ଅଳସୁଆ କୁଆର କାହାଣୀ। ଜଣେ ଥିଲା କୁଆ, ଆଉ ଜଣେ ଥିଲା ଚଢ଼େଇ ରାଣୀ। ଗୋଟେ ଗଛରେ କୁଆ ଏବଂ ଆଉ ଗୋଟେ ଗଛରେ ଚଢ଼େଇ ରାଣୀ ରହୁଥିଲେ। ଦୁଇ ଜଣ ସାମ୍ନାସାମ୍ନି ରହୁଥିଲେ। ସବୁଦିନ ପରସ୍ପରକୁ ସେମାନେ ନମସ୍କାର କରୁଥିଲେ। ଚଢ଼େଇ ରାଣୀ ଥିଲା ବହୁତ ଚତୁର ଏବଂ କୁଆ ବଡ଼ ଅଳସୁଆ ଆଉ ବୋକା ଥିଲା। ଗୋଟେ ଦିନ ଆକାଶରେ କଳା ମେଘ ଘୋଟିଗଲା। ଚଢ଼େଇ ରାଣୀ କହିଲା, ଯଦି ମେଘ ବରଷିବାକୁ ଲାଗେ ତାହେଲେ ସବୁଦିନ ମୋତେ ଖାଦ୍ୟ ଗଣି ଗଣି ଖାଇବାକୁ ପଡ଼ିବ। ଚଢ଼େଇ ରାଣୀ ଡରିଗଲା ଆଉ କୁଆ ପାଖକୁ ଗଲା। ଚଢ଼େଇ କୁଆକୁ କହିଲା, ଚାଲ ଭାଇ, ତୁମେ ଆଉ ମୁଁ ଖାଦ୍ୟ ନେଇ ଆସିବା, କିଛି କିଛି କରି ସବୁଦିନ ଖାଇବା, ଅଧା ତୁମର ଅଧା ମୋର। ଚଢ଼େଇର କଥା ଶୁଣି କୁଆର ମନ ଫୁଲେଇ ହେଲା ଆଉ ତାକୁ କହିଲା, କା କା, ତୁମେ ଚାଲ ଆସୁଛି ମୁଁ, ତାଜା ରୁଟି ଖାଏ ମୁଁ, ଥଣ୍ଡା ପାଣି ପିଏ ମୁଁ, କା କା। କୁଆକୁ ଦେଖି ଚଢ଼େଇ ବୁଝିଗଲା କି କୁଆ ଆସିବ ନାହିଁ। ଚଢ଼େଇ ବୁଲି ବୁଲି ତାର ଖାଦ୍ୟ ନେଇ ଆସିଲା। ପୁଣି ଆସି କୁଆ ଭାଇକୁ କହିଲା, କୁଆ ଭାଇ, ତୁମେ ଖାଦ୍ୟ ନେଇ ଆସ, ମେଘ ବରଷିବାକୁ ଯାଉଛି। କୁଆ ପୁଣି କହିଲା, କା କା, ତୁମେ ଚାଲ ଆସୁଛି ମୁଁ, ତାଜା ରୁଟି ଖାଏ ମୁଁ, ଥଣ୍ଡା ପାଣି ପିଏ ମୁଁ। ପୁଣି ଆରମ୍ଭ ହେଲା ବର୍ଷା। 2 ଦିନ ଆଉ 2 ରାତି ପର୍ଯ୍ୟନ୍ତ ହେଲା। ଭୋକରେ କୁଆର ଅବସ୍ଥା ଖରାପ ହୋଇଗଲା। ବର୍ଷାରେ ଖାଦ୍ୟ ସେ ଖୋଜି ଖୋଜି ମିଳିପାରିଲାନି ତାକୁ କିଛି। କୁଆ ଚଢ଼େଇ ପାଖକୁ ଗଲା ଆଉ କହିଲା, ଚଢ଼େଇ ରାଣୀ, ଚଢ଼େଇ ରାଣୀ, ଭୋକ ଲାଗୁଛି, ମୋତେ କିଛି ଖାଦ୍ୟ ଦିଅ। ଚଢ଼େଇ ରାଣୀ ମିଠା କଥାରେ କହିଲା, ଚି ଚି ଚି, ତାଜା ରୁଟି ଖାଏ ମୁଁ, ଥଣ୍ଡା ପାଣି ପିଏ ମୁଁ, ଚି ଚି ଚି। ତ ଏଇ କାହାଣୀରୁ ଆମେ ଏଇଆ ଶିଖିଲେ ଯେ ଅଳସୁଆପଣ ଖାଲି ଦୁଃଖ ହିଁ ଦେଇଥାଏ। ଧନ୍ୟବାଦ। ଯଦି ଆମର ଏମିତି ନୂଆ ନୂଆ ଗପ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ସମ୍ପର୍କ ଟିଭି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।